ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓ ଉପକୂଳ ପାଇଁ ସତର୍କ ସୂଚନା। ଆସନ୍ତାକାଲି ଯାଏ ମାଲକାନଗିରି, କୋରାପୁଟ, ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। କଟକ ଆଠଗଡ଼ ଅଞ୍ଚଳରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ଖୁଣ୍ଟୁଣିରେ ଜଣଙ୍କ ଘରେ ପଶି ତଣ୍ଟିରେ ଛୁରୀ ଲଗାଇ ଲୁଟିନେଲେ ସୁନା ଗହଣା ଓ ଟଙ୍କା। ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ବାର୍ରେ ବର୍ଥଡେ ପାର୍ଟିରେ କୋଭିଡ ନିୟମ ଉଲ୍ଲଂଘନ। ବାର୍କୁ ସିଲ୍ କଲା ଭୁବନେଶ୍ୱର ଇନ୍ଫୋସିଟି ଥାନା ପୋଲିସ। ସେପଟେ ବିଶେଷଜ୍ଞଙ୍କ ଚେତାବନୀ, ପାର୍ବଣରେ ସତର୍କ ନ ରହିଲେ ଭୟାବହ ହେବ ସ୍ଥିତି। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଜମି ଆସିଲାଣି ପ୍ରଚାର। ବ୍ଲକ ସ୍ତରରେ ଡେରା ପକାଇଲେଣି ହେଭି ୱେଟ୍। ସମ୍ମାନ ରକ୍ଷା ପାଇଁ ଲାଗି ପଡ଼ିଛନ୍ତି ବିଜେଡି ଓ ବିଜେପି। ଆସାମ ମିଜୋରାମ ସୀମାରେ ଉତ୍ତେଜନା। ବହୁ ଘର ପୋଡ଼ାଜଳା ସହିତ ବ୍ୟାପକ ଭଙ୍ଗାରୁଜା। ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ ଆସାମ ମୁଖ୍ୟମନ୍ତ୍ରୀ। ଆଜି କେନ୍ଦ୍ର ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପାକିସ୍ତାନରେ ବଢୁଛି ରାଜନୈତିକ ସଙ୍କଟ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଇସ୍ତଫା ଦାବିରେ କରାଚିରେ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଜ୍ୱାଇଁଙ୍କୁ ଘରୁ ଉଠାଇ ନେଲା ପୋଲିସ। ଏବଂ ସୁପର ସଣ୍ଡେରେ ସୁପର ଶୋ। ରୋମାଞ୍ଚକର ସୁପର ଓଭରରେ ଜିତିଲେ ପଞ୍ଜାବ ଓ କୋଲକାତା। ଆଜି ଦୁବାଇରେ ଚେନ୍ନାଇକୁ ଭେଟିବ ରାଜସ୍ଥାନ ରୟାଲ୍ସ। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।